ଆଉ ଜଣେ ନାଇଁ ବୋଲୁଛନ୍ତି ତାଙ୍କେ।
ଉଦ୍ଧାର।
ସେ ଲେଡିଜଟା ଭାଇ।
ପଳେଇଲା, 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 ପଳେଇଲା।
ଆଗ ଆଗ।
ଆଗ ଆଗ, ଗାବରି ପଡ଼ତ, ଗାବରି ପଡ଼ତ। ଏ ଚିକ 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 ଚିକ।
ଆଜ୍ଞା, ଆଜ୍ଞା, ପଥର ଅଛି, ଝିକ ଆଜ୍ଞା, ଆଜ୍ଞା, ଫାଲ୍ଟି ହେଇଗଲା, ଝିକ। ଭାଇନା, ଆଜ୍ଞା, ଯୋଉ ଆଇଡିଆ କହୁଛି ଟିକେ ଶୁଣିବ ଆଜ୍ଞା, ଯାଇ ତ ଟିକେ।
ଟାଣ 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 ଟାଣ।
ଆରେ ବାବା।
ନାଇଁ, ଆମେ ଘବରା କରିବାର ନାହିଁ।
ବସ, కూర్చోరా, కూర్చో।
ଧରିଛି, ଧରିଛି।
ତୁ ତୁଇ କାହିଁ ଆଗରେ ଆଉଛୁ?
ଗୋଟେ ପିଲା ଅଛି।
ଆପଣ ଜାଣିଛନ୍ତି ଓଡ଼ିଆ ତେଲୁଗୁ? ଗୋଟେ ପିଲା ପଳେଇ ଯାଇଛି ବୋଲছে।
ఎంతమంది బయటకు వచ్చారు?
ଦି ଜଣ, ଦି ଜଣ ଅଛି ବାହାରିଲେ କହୁଛନ୍ତି।
నీ పిల్లలు ఇద్దరు బాగానే ఉన్నారు.
వెంకట గారు, వెంకట గారు, ఎందుకండి మీరు ఎన్ని మందిలో లోన్కి వెళ్ళారు? నలుగురు దిగారు. ఇద్దరు పిల్లలు, ఒక మీరు, నలుగురు దిగిన తర్వాత పోయి మొత్తం ఎలా తర్వాత
చిన్నపిల్లాడు గొప్పన వాటర్ అని చెప్పి వాళ్ళు పట్టుకుందాం, నేను దిగాను.
ఇద్దరు వచ్చారు. మరి ఇద్దరు పైన ఉన్నారు, మీరు ఒకరు ఉన్నారు, మరి ఒకరు ఒక జన నిఖోజు.
ସ୍ତ୍ରୀ ଲୋକ ବି ନାଇଁ ବୋଲୁଛି।
ఆ పిల్లడు ఏ వయసు ఉంటుంది? చిన్న పిల్ల అంటే 5 సంవత్సరాలు.
ଟିକେ ଟିକେ ସେ ଲେଡିଜ କୁ ଆଉ ଟିକେ କନଫର୍ମ।
ଆନ୍ଧ୍ରାରୁ ଆସିଥିଲେ, ମାଝିଗାଡ଼ି ମା ମନ୍ଦିର ଦର୍ଶନକୁ ଆସିଥିଲେ। ଚାରି ତିନିଟା ପିଲା, ଇଏ ଆମ ତାଙ୍କର ଇଏ ଆମର ଯିଏ ପୁଅ ଏବେ ଯିଏ ଉଦ୍ଧାର ହେଲା, ସିଏ ନଦୀରେ ହୁଲିଥିଲେ ଗାଧୋଇବା ପାଇଁ। ଦୁଇଟା ପିଲାକୁ ଭାସିବା ଦେଖିକି ରେସ୍କ୍ୟୁ କଲେ। ଆଉ ଗୋଟେ ପିଲାକୁ ରେସ୍କ୍ୟୁ କଲାବେଳକୁ ଦୁଇ ଜଣ ମିଶିକି ପାଣି ସ୍ରୋତରେ ପଳେଇଥିଲେ। ମଝି ସ୍ରୋତରେ ପିଲା ହାତ ଛଡ଼ା ହେଇଯାଇଥିଲା। ଆଉ ଇଏ ଯେ ଲୋକଟି କାଜୁଆଲିଟି, ସିଏ ପଥର ଧରିକି ରହିଯାଇଥିଲା। ସେ କାଜୁଆଲିଟିକି ଜୀବନ୍ତ ଆମେ ଉଦ୍ଧାର କରିଥିଲୁ। ଏବେ ଅଲଗା ଯେଉଁ ଛୋଟ ପିଲା ନିଖୋଜ ଅଛି, ତାକୁ ଖୋଜା ଚାଲେ ଆରମ୍ଭ ଚାଲିଛି। ମୋଟ 6 ଜଣ ଆସିଥିଲେ। 6 ଜଣ ଆସିଥିଲେ, ପାଣିରେ ହୁଲିଥିଲେ 4 ଜଣ। 4 ଜଣ ଏଇଟା ହେଇଥିଲେ। ଆମେ ଉଦ୍ଧାର କରୁଛୁ ଜଣକୁ। ଦୁଇଟା ପିଲା ଆଗରୁ ଉଦ୍ଧାର ହେଇଯାଇଥିଲେ, ଆଉ ଗୋଟେ ପିଲା ନିଖୋଜ ଅଛି ବର୍ତ୍ତମାନ। ପ୍ରାୟ ଘଣ୍ଟାଟି ହେବ ଆମେ ପରିଶ୍ରମ କଲୁଣି।